ସୁନୟନା କାହାନ୍ତି? ସତ କୁହ ପ୍ରୀତି, ସୁନୟନା କୋଉଠି ଅଛନ୍ତି? ଆରେ ମୁଁ ତମକୁ କିଛି ପଚାରୁଛି ପ୍ରୀତି, ମୋ କଥାର ଜବାବ ଦିଅ। କୁହ ସୁନୟନା କୋଉଠି ଅଛନ୍ତି?
ମୁଁ ଜାଣିନି।
ଜାଣିନ ମାନେ? ତମେ ଭଲ ଭାବରେ ଜାଣିଛ ସେ କୋଉଠି ଅଛନ୍ତି। ସତ କୁହ ପ୍ରୀତି।
ସୁନୟନା କ'ଣ ତମକୁ ନିହାତି ଦରକାର ବିବେକ? କ'ଣ ଅଛି ସେ ସୁନୟନା ପାଖରେ? ଗୋଟେ ଗାଉଁଲି ମଫସଲି ଅଶିକ୍ଷିତ ଝିଅ ପାଇଁ ତମେ ଏତେ ଓରିଡ୍ କ'ଣ ପାଇଁ ବିବେକ? କ'ଣ ଅଛି ସେ ସୁନୟନା ପାଖରେ ଯୋଉଟାକି ମୋ ପାଖରେ ନାହିଁ? ରୂପ, ଗୁଣ, ଗ୍ଲାମର ସବୁ କିଛି ଅଛି ମୋ ପାଖରେ। ମୁଁ ହାଇଲି ଏଜୁକେଟେଡ୍, ଗୋଟେ ମଡେଲ ଠାରୁ ବି ଅଧିକ ଗ୍ଲାମରିୟସ୍। ତମେ ଯଦି ଚାହିଁବ ସୁନୟନାର ଜାଗା ମୁଁ ତମକୁ ଦେଇପାରିବି।
ତମର ବକୱାସ ବନ୍ଦ କର ପ୍ରୀତି। ତମର ପାଗଳାମି ନା ମୁଁ ବହୁତ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ତମକୁ ମୁଁ ଘରୁ ବାହାର କରିଦେଇଥିଲି। ମୁଁ ବହୁତ ଭଲ ଭାବରେ ଜାଣିଥିଲି ପ୍ରୀତି, ତମେ ଆମ ଘରେ ରହିଲେ ସୁନୟନାଙ୍କର କ୍ଷତି କରିବ, ଅଣ୍ଟି ଛୁରୀ ହେଇ ତଣ୍ଟି କାଟିଦବ। ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଗୋଟେ ଭଉଣୀ ହେଇ ଆଉ ଗୋଟେ ଭଉଣୀର ସର୍ବନାଶ କରୁଛ।
ତମେ ଯାହା ଚାହିଁବ ମତେ କହିପାରିବ, ମତେ ଟିକେ ବି କଷ୍ଟ ହେବନି। ମୁଁ ସବୁ କଥା ହସି ହସି ସହିଯିବି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ବିବେକ।
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିଲେ ସିରିୟସଲି ମୋ ହାତ ଆଉ ଥରେ ଉଠିଯିବ। ମୋ ମୁଣ୍ଡ ଗରମ ନ କରିକି ମୋ ସାମ୍ନାରୁ ଚାଲିଯାଅ।
ନାଇଁ ବିବେକ, ତମେ ସେମିତି କୁହନି।
ଥରେ କହିଲି ନା, ତମକୁ କଣ ଶୁଣାଗଲାନି? ଚାଲିଯାଅ କହୁଛି, ନହେଲେ ମୋ ମୁହଁ ନୁହଁ, ୟା ପରେ ମୋ ହାତ ତମ ସହିତ କଥା ହବ।
ଠିକ ଅଛି, ମୁଁ ଯଦି ତମର ହେଇ ନପାରିଲି ତାହେଲେ ଏଇ ଜୀବନ ରଖି ଲାଭ କ'ଣ? ଏଇ ମୁହୂର୍ତ୍ତରେ ଏ ପାହାଡ଼ରୁ ଡେଇଁ ସୁଇସାଇଡ୍ କରିଦେବି। ମୋର ଆତ୍ମହତ୍ୟା ପାଇଁ ତମେ ଦାୟୀ ରହିବ, କେବଳ ତମେ।
ଆରେ ପ୍ରୀତି, ମୋ କଥା ଶୁଣ।
ତମେ ଯଦି ମୋର ନହବ, ମୁଁ ଏବେ ଏଇ ପାହାଡ଼ ତଳକୁ ଡେଇଁ ପଡ଼ିବି।
ନାଇଁ ପ୍ରୀତି, ଦେଖ ଦେଖ, ସେ ଭୁଲ ଜମା ବି କରନି।
ଦେଖ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ମୋର ଏ ସୁଇସାଇଡ୍ ପାଇଁ ତମେ ହିଁ ଦାୟୀ, କାହିଁକି ନା ମୁଁ ମୋ ସୁଇସାଇଡ୍ ନୋଟ୍ରେ ତମ ନାଁ ଲେଖିଦେଇଛି।
ଦେଖ ପ୍ରୀତି, ତମର ସେ ପାଗଳାମି ତମେ ବନ୍ଦ କର। ଭଲରେ ଭଲରେ କହୁଛି, ସେଠିକି ଯାଅନି, ଆଗକୁ ପଳେଇ ଆସ।
ମୋ ଜୀବନରେ ଆଉ କିଛି ଭଲ ନାହିଁ ବିବେକ। ମୁଁ ତମକୁ ମୋ ଜୀବନ ବୋଲି ଭାବି ନେଇଥିଲି। ଯେତେବେଳେ ତମେ ମତେ ଚାହୁଁନ, ଆଉ ଏଇ ଜୀବନ ରଖି ଲାଭ କ'ଣ?
ଦେଖ ପ୍ରୀତି, ମୋ କଥା ମାନି ସେଠୁ ଚାଲି ଆସ ପ୍ଲିଜ।
ମୁଁ ଆଜି ନିଷ୍ପତ୍ତି ନେଇସାରିଛି ମରିବା ପାଇଁ। ମୁଁ ଆଜି ମରିବି ମାନେ ମରିବି। ତମେ ମୋର ହେଲନି ମାନେ ମୁଁ ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ତମକୁ ଜେଲ୍ ପଠେଇବି। ଜେଲର ଚାରି କାନ୍ଥ ଭିତରେ ବସିକି ମୋରି ପାଇଁ ଲୁହ ଗଡ଼େଇବ। ତମ ଆଖିର ଲୁହକୁ ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ।